ବନ୍ଧୁ, ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆଜି ଆସି ପହଞ୍ଚିଥିଲୁ। ବାରିପଦା ନିକଟରେ ସାଂସ୍କ୍ରିଟ କଲେଜ ନିକଟରେ ଆସିଥିଲୁ। ଯେଉଁ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କର ଆଜି ପ୍ରୟାସ ବହୁତ ସୁନ୍ଦର ଭାବରେ ପ୍ରୟାସ କରୁଥିଲେ। କେବଳ ପୋଲିସ ଡିପାର୍ଟମେଣ୍ଟକୁ ନେଇକରି ସଚେତନ ନୁହେଁ, ଆମେ ନିଜେ ବି ସଚେତନ ହେବା ଦରକାର। ତା ସହିତ ଷ୍ଟୁଡେଣ୍ଟ ମାନେ ରାସ୍ତାରେ ମାନେ ବାହାରି ପିଲାମାନଙ୍କୁ ଯେଉଁ ସଚେତନ କରାଉଥିଲେ, ହେଲମେଟ୍ ପିନ୍ଧନ୍ତୁ ଆପଣ ନିଜ ସେଫ୍ଟି ପାଇଁ, କେବଳ ଚକୋଲେଟ୍ ଦେଇ, ଫୁଲ ଦେଇ ସମାଧାନ କରୁଥିଲେ। ଆଉ ବର୍ତ୍ତମାନ ଦେଖିବା।
ମୋ ନାଁ ଡକ୍ଟର ସୁବଳ ଚନ୍ଦ୍ର ସାହୁ। ମୁଁ ବ୍ୟାକରଣ ଅଧ୍ୟାପକ ରହିଛି ସରକାରୀ ଡିଗ୍ରୀ ସଂସ୍କୃତ ମହାବିଦ୍ୟାଳୟରେ।
କ'ଣ ସଚେତନ କରିଲେ ଆଜି, କ'ଣ ଲକ୍ଷ୍ୟ କଲେ?
ଆଉ କଥାଟା ହେଉଛି, ଆମର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଏହି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ସମାଜସେବା, ଏହି ତିନୋଟି ପ୍ରକ୍ରିୟା ଜରିଆରେ ପାଠ ସହିତ ପିଲାମାନଙ୍କ ଭିତରେ ଯେଉଁ ନିଜର ଯେଉଁ ମନୋବଳ, ବୁଦ୍ଧିବଳ, ଆତ୍ମବଳ ଏବଂ କେବଳ ମୁଁ ନୁହେଁ, ସମାଜ ପାଇଁ ମଧ୍ୟ ମୋର କିଛି ଭୂମିକା ରହିଛି, ଗୁରୁତ୍ୱ ରହିଛି। ଏହାଦ୍ୱାରା ତାଙ୍କର ଯେଉଁ ବୌଦ୍ଧିକ ବିକାଶ, ସାର୍ବଜନୀନ ବିକାଶ ସଂଗଠିତ କରିବା ପାଇଁ ଆମେ ସେଇ ସମସ୍ତ କାର୍ଯ୍ୟକ୍ରମ ଅନ୍ତରାଳରେ ଆଜି ଗୋଟେ ରଖିଥିଲୁ ଯେ ହେଲମେଟ୍ ପିନ୍ଧିବା ସଚେତନତା। କାରଣ ବ୍ୟକ୍ତି ସହିତ ସମାଜ ମଧ୍ୟ ଓତପ୍ରୋତ ଜଡ଼ିତ। ତେଣୁ ସାମାଜିକ ଜନଜୀବନକୁ ସୁରକ୍ଷିତ ରଖିବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆମର ଯେଉଁ ପିଲାମାନଙ୍କ ଜରିଆରେ ଆମର ଅଧ୍ୟକ୍ଷା ଡକ୍ଟର ପଦ୍ମାଦେବୀ ତଥା ଯେଉଁ ଅଗ୍ରଜ ପ୍ରତିମ ଆମର ଯେଉଁ ଚୌଧୁରୀ ଆଦିତ୍ୟ କୁମାର ଦାସ ସମେତ ସମସ୍ତ ଅଧ୍ୟାପକମାନଙ୍କ ସହଯୋଗରେ ଆଜି ହେଲମେଟ୍ ଆୱାରନେସ୍ ଡେ ଗୋଟେ କରିଥିଲୁ। ଏଥିରେ ଆମର ଆଭିମୁଖ୍ୟ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ତା ନିଜ ପାଇଁ, ତା ପରିବାର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଉଚିତ। ଏହା ହିଁ ଆମର ଲକ୍ଷ୍ୟ।
ଡକ୍ଟର ପଦ୍ମା ଦେବୀ।
ଆଜି ଯେଉଁ ଆପଣ ପ୍ରୋଗ୍ରାମ କରୁଥିଲେ, ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ନୂଆ ଓ ଯେଉଁ ପ୍ରୋଗ୍ରାମ ଆମର ଚାଲିଛି, ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ ସରକାରଙ୍କର ଏହା ଏକ ଅଭିନବ କାର୍ଯ୍ୟକ୍ରମ। ଏଥିରେ ବହୁତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ରୋଡ଼ ସେଫ୍ଟି, ଆମର ରୋଡ଼ ସେଫ୍ଟି ପ୍ରୋଗ୍ରାମ ଚାଲିଲା, କିଛି ସମୟ ଧରି ଚାଲିଥିଲା। ସେଥିରେ ଉପକୃତ ହେବେ ସମସ୍ତେ। ଆମର ମାନେ ହେଲମେଟ୍ ନ ଲଗେଇଲେ କ'ଣ ଅସୁବିଧା ଏବଂ ହେଲମେଟ୍ ପ୍ରୟୋଗ ଦ୍ୱାରା କ'ଣ ସୁବିଧା ହେବ, ଏସବୁ ଆମେ ପିଲାମାନେ ମଧ୍ୟ ତାଙ୍କୁ ଯେଉଁ ଦୁଇ ଚକ୍ରିକା ଆରୋହୀମାନଙ୍କୁ, ସେମାନଙ୍କୁ ଶିକ୍ଷା ଦେଲେ ଏବଂ ଚକୋଲେଟ୍ ବଣ୍ଟନ କଲେ ଏସବୁ। ତେଣୁ ଏହା ସରକାରଙ୍କର ଏହା ଅତି ପ୍ରୋଗ୍ରାମ, ଅତି କାର୍ଯ୍ୟକ୍ରମ ଅତି
ମୋ ନାଁ ଜ୍ୟୋତିରେଖା ମହାନ୍ତ। ମୁଁ +3 first year student, Government Degree Sanskrit College, Baripada, ମୟୂରଭଞ୍ଜର।
କ'ଣ ଆଜି ପ୍ରୟାସ ଚାଲିଥିଲା? ଆପଣ କ'ଣ ଯେଉଁ ଗାଡ଼ି ଫାଡ଼ି ଅଟକାଉଥିଲେ?
Road safety.
କ'ଣ ଦେଇକିରି ସମାଧାନ କରୁଥିଲେ?
ଚକୋଲେଟ୍।
କ'ଣ କହିଲେ?
ହେଲମେଟ୍ ପିନ୍ଧିକି ଗାଡ଼ି ଚଳାଇବେ।
ଓଡ଼ିଶାବାସୀ କ'ଣ କହିବାକୁ ଚାହିଁବେ?
ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। Safe drive, save life.
ମୋ ନାମ ବିକାଶ ମୁର୍ମୁ, ସରକାରୀ ସଂସ୍କୃତ ମହାବିଦ୍ୟାଳୟର ଛାତ୍ର।
ଆଜିକାର ଯେଉଁ ପ୍ରୋଗ୍ରାମ ଥିଲା, କ'ଣ ପ୍ରୋଗ୍ରାମ ଥିଲା?
ଆଜି ରୋଡ଼ ସେଫ୍ଟି ପ୍ରୋଗ୍ରାମ ଥିଲା, ଯାହା ସଂସ୍କୃତ ମହାବିଦ୍ୟାଳୟ ଦ୍ୱାରା ଆୟୋଜନ କରାଯାଇଥିଲା।
କ'ଣ କହିବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ଆମ ସାରା ପୃଥିବୀରେ ସବୁବେଳେ ଆଉ ସବୁଦିନ, ପ୍ରତ୍ୟେକ ଦିନ ଅସଂଖ୍ୟ ମାନେ ସଡ଼କ ଦୁର୍ଘଟଣା ଘଟୁଛି। ତ ସେମାନଙ୍କୁ ସଚେତନ କିଛି ପ୍ରାକୃତିକ ଘଟୁଛି ତ କେତେ ଗୁଡ଼ା ମନୁଷ୍ୟର ଅସାବଧାନତା ଯୋଗୁଁ ଘଟୁଛି। ତେଣୁ ସେମାନଙ୍କୁ ସଚେତନ କରାଇବା ପାଇଁ ଆମେ ଏହି ପ୍ରୋଗ୍ରାମ କରିଥିଲୁ।
ଜେନା, ସଂସ୍କୃତ ଡିଗ୍ରୀ କଲେଜ, ବାରିପଦା, ମୟୂରଭଞ୍ଜରେ ପଢ଼ୁଅଛି, +3 ଫାଇନାଲ୍ ଇୟର୍।
କ'ଣ ଆଜି ଯେଉଁ ପ୍ରୟାସ ଚାଲିଥିଲା ଆପଣଙ୍କର, କ'ଣ କହିବେ?
ଆମର ଏଠି ଜଣାଇବା ପାଇଁ ଚାହୁଁଥିଲୁ ଯେ ଏଇ ଯେ ଡେଲି ଆକ୍ସିଡେଣ୍ଟ ହେଉଛି, ତ ଆମେ ଚାହୁଁଛୁ ଯେ ହେଲମେଟ୍ ପିନ୍ଧିଲେ କୌଣସି ଅସୁବିଧାରେ ନ ପଡ଼ନ୍ତୁ।
କ'ଣ ଦେଇକିରି ଆଜି ସଚେତନ କରାଉଥିଲେ?
ଆମେ ଚକୋଲେଟ୍ ଦେଇକି ସମସ୍ତଙ୍କୁ ସଚେତନ କରୁଥିଲୁ ଯେ ଆପଣ ନେକ୍ସଟ ଟାଇମ୍ ଆପଣ ହେଲମେଟ୍ ପିନ୍ଧିଲେ ଏମିତି ଅସୁବିଧାରେ ନ ପଡ଼ନ୍ତୁ କି ରୋଡ଼ ସେଫ୍ଟି ସବୁବେଳେ ସେଫ୍ଟି ହିଁ ଥାଉ, କୌଣସି ଆକ୍ସିଡେଣ୍ଟ ନ ହଉ।
ହଁ, ବିନା ହେଲମେଟରେ ଗାଡ଼ି ଚଲେଇଲେ କ'ଣ ହୁଏ?
ବିନା ହେଲମେଟରେ ଗାଡ଼ି ଚଲେଇଲେ ସଡ଼କ ଦୁର୍ଘଟଣା ହୁଏ, ଯେହେତୁ କି ଅଧିକାଂଶ ଲୋକଙ୍କର ମୃତ୍ୟୁବରଣ ହୋଇଥାଏ, ଅଧିକାଂଶ ଲୋକଙ୍କର କ୍ଷୟକ୍ଷତି ଘଟିଥାଏ। ସେଇଟା ଆମେ ଆଜି ଆମର ସଂସ୍କୃତ ଡିଗ୍ରୀ କଲେଜ, ସରକାରୀ ଡିଗ୍ରୀ କଲେଜ ତରଫରୁ ଆମେ ପ୍ରୋଗ୍ରାମ କରିଥିଲୁ କି ଯେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ।